ଆଶୀର୍ବାଦ। ମୋ ପିତୃଗଣ ମୋ ଆଶୀର୍ବାଦ କଲେ ତିନି ପୁରେ ହେବି ବଳିୟାର। ଦେଖିବି ଦେବତା ମାନଙ୍କ ବିଚାର କିପରି ବଧିବେ କଂସାସୁର। କଥା ମନେ ରହିଲା ତ ଦୂତ?
ଆଜ୍ଞା ମହାରାଜ।
ଆସ ଆସ ଦୂତ ଆସ ମୋହର ସହିତ।
ନାଇଁ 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 ଦୂତ।
ମହାରାଜ,
ଆମ୍ଭେ ଯେ ଅରଣ୍ୟ ମଧ୍ୟରେ ଅନେକ ପଥ ଅତିକ୍ରମ କରି ସାରିଲେଣି, ହେଲେ କେଉଁଠାରେ ମିଳୁନାହିଁ ଗଣ୍ଡାର ସନ୍ଧାନ। ଯଦି ଗଣ୍ଡା ନ ମିଳେ, ତାହେଲେ କଣ ମୋର ପିତୃପୁରୁଷଙ୍କର ଶ୍ରାଦ୍ଧଟା ଅଧା ରହିଯିବ?
ନା ନା, ରହିବ ନାହିଁ ମହାରାଜ।
ନାଇଁ ନାଇଁ ନା, ଯେମିତି ବି ହେଉ, କଳେ ବଳେ କୌଶଳେ ମୋର ଦରକାର ଗଣ୍ଡାର ମାଂସ। ସ୍ୱର୍ଗେ ଦେଖ ମୋ ପିତୃଗଣ, ଗଣ୍ଡା ମାଂସେ ଶ୍ରାଦ୍ଧ ଦେବି ମୁଁ ପୁଣ। ସ୍ୱର୍ଗେ ଦେଖ ମୋ ପିତୃଗଣ। ସ୍ୱର୍ଗେ ପିତାଗଣ ମୋର ଆଶୀର୍ବାଦ ଦିଅ ମୋ ଶିର। ସ୍ୱର୍ଗେ ପିତାଗଣ ମୋର ଆଶୀର୍ବାଦ କର ହୋଇବି ଅମର, ଆଶୀର୍ବାଦ କର ହୋଇବି ଅମର। ଭୟ ନ କରନ୍ତୁ ମୋ ପିତୃଗଣ। ଦୂତ।
ମହାରାଜ,
ଆଉ ବିଳମ୍ବ ନ କରି ଚାଲ ଯିବା ଆମ୍ଭେ ସେହି ଝରଣା ନିକଟରେ।
ଚାଲନ୍ତୁ ମହାରାଜ।
ଦେଖିବା ଝରଣା ନିକଟରେ ଗଣ୍ଡାଟେ ନିଶ୍ଚୟ ଜଳପାନ କରୁ।
ମହାରାଜ,
ଆଉ ଠିକ ସେହି ସମୟରେ ଗଣ୍ଡାଟିକୁ ଆମେ ବଦ୍ଧ କରିନେବା। ଚାଲ ଦୂତ।
ଚାଲନ୍ତୁ ମହାରାଜ, ଝରଣା ନିକଟରେ ଗଣ୍ଡାଟି ପାନ କରୁ।
ଦୂତ।
ମହାରାଜ।
ଆମେ ଆସି ପହଞ୍ଚି ସାରିଛେ ଠିକ ଠିକଣା ଜାଗାରେ। ଏଇ ହେଉଛି ସେହି ଅଣ୍ଡା, ଯେଉଁ ଅଣ୍ଡାର ସନ୍ଧାନରେ ଆମେ ଅରଣ୍ୟକୁ ତନ୍ନ ତନ୍ନ କରି ଖୋଜି ସାରିଲେ। ଏଇ ସେହି ଅଣ୍ଡା ଯେ କି ଝରଣାର ଜଳକୁ ପାନ କରୁଛି।
ମହାରାଜ, ପାନ କରୁଛି ମହାରାଜ।
ଏ ହେଉଛି ଆମ୍ଭ ପାଇଁ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ।
ଆଉ ବିଳମ୍ବ ନ କରି ଏ ଗଣ୍ଡାଟିକୁ ଆମେ ବଦ୍ଧ କରିବା। ଆଉ ଅପେକ୍ଷା କାହିଁକି ଦୂତ?
ନା ମହାରାଜ, ଅପେକ୍ଷା ନାହିଁ।
ବଡ଼ ପ୍ରହାର। କିଏ ତୁରେ ମୂର୍ଖ ବାଳକ, ଆସି ବାଧା ଦେଉ ମୋରି ଶିକାର ଉପରେ? କିଏ?
ମୁଁ
କିଏ ତୁରେ?
ଉଗ୍ରସେନ ସୁତ, ବିଶ୍ୱ ବିଜୟୀ କଂସ। ଯାହାର ଚରଣ ସ୍ପର୍ଶରେ କମ୍ପମାନ ହୁଏ ତ୍ରିଭୁବନ, ମୁଁ ସେହି ତ୍ରିପୁର ବିଜୟୀ ଭୋଜପତି କଂସ। ଭଲରେ ଭଲରେ କହୁଛି, ଗଣ୍ଡାଟିକୁ ଦେଇଦିଅ ମତେ, ନଚେତ୍
ନଚେତ କଣ କହିବୁ ରେ ଭୋଜପତି କଂସ?
ଘୋର ଅରଣ୍ୟରେ ହରାଇବୁ ପ୍ରାଣ।
ଶୁଣ ମୂର୍ଖ ଭୋଜପତି କଂସ,
ଦାନବ,
ହସ ଲାଗେ, ହସ ଲାଗେ ଶୁଣି ତୁମ ବାଣୀ। ତୁ ବୋଧ ହୁଏ ଜାଣି ନାହୁଁ ରେ ଭୋଜପତି କଂସ,
ଦାନବ,
ମୁଁ ହେଉଛି ତ୍ରିପୁର ବିଜୟୀ, ପାତାଳ ସମ୍ରାଟ ଦୁର୍ମିଳା ସୁର।
ସତେ?
ଏ ଗଣ୍ଡାଟିକୁ ପ୍ରଥମେ ମୁଁ ବଧ କରିଛି ମାନେ ଅଟେ ସମ୍ପୂର୍ଣ୍ଣ ଭାବରେ ଓ ଶତ ଚେଷ୍ଟା କଲେ ମଧ୍ୟ ଏ ଗଣ୍ଡାଟିକୁ ତୋତେ ଦେଇ ନ ପାରଇ। ଦାନବ, କଂସ, ବୃଦ୍ଧ ଦାନବ, ଏ ମୂର୍ଖ ବାଳକ ଭୁଜପତି କଂସ,
ଏ ଗଣ୍ଡାଟି ହେଉଛି ମୋର। ଦଣ୍ଡେ ରହ ତୁ ଦାନବରେ, ତୋର ମୁଣ୍ଡ କରିଦେବି ଗୁଣ୍ଡ। ଦଣ୍ଡେ ରହ ତୁ ଦାନବରେ। ଆରେ ଦେବତା ଜନକ ମାନବ ସୁର ଏମାନଙ୍କୁ ତିଳେ ନଥାଏ। ଆରେ ଦେବତା ଜନକ ମାନବ ସୁର ଏମାନଙ୍କୁ ତିଳେ ନଥାଏ। ଆରେ ଦୁରାଚାର ଯିବ ଯମପୁର, ତତେ ନ ରଖିବେ ବ୍ରହ୍ମା।
ଏ ଦାନବ, କଂସ,
ଆରେ ମର୍କଟ ପରାଏ ଦିଶୁଛି ବଦନ, କଥା କହୁଅଛୁ କେଡ଼େ ତୁହି ଟାଣ। ପତ୍ନୀର କୋଳରେ ଲୁଚି ଯାଅ ଯାଇ, ଯାଅ ବେଶ୍ୟା ପୁତ୍ର ଭଣ୍ଡ।
ଏ ଦାନବ,
ଆରେ ଇନ୍ଦ୍ରପୁରୀ ଭୋଜପତି କଂସ ନାମ ଯାଇ ଠାରେ ନାହିଁ ଦୟା ଦୟା କ୍ଷମା,
ଦୁଃଖୀ କହେ ସତ୍ୟ ଗିରରେ।
ଯଦି ଅଛି ବାହୁରେ ଶକ୍ତି, ହେଇଯାଉ ସମୂହେ ସଂଗ୍ରାମ।
ଏ ଭୋଜପତି କଂସ,
ଦାନବ,
ଯୁଦ୍ଧ ପାଇଁ ଅଛି ପ୍ରସ୍ତୁତ।
ସତେ?
ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ହିଁ।
ଯାଅ, କେତେ ଦୂର ଯିବ ସେହି ବୃଦ୍ଧ ରାକ୍ଷସ?
ମହାରାଜ।
ଦୂତ।
ମହାରାଜ।
ଗଣ୍ଡାଟି ସାଥିରେ ଆଣି।
ନିଶ୍ଚିତ ମହାରାଜ।
ଦେଖେ କେତେ ଦୂର ଗଲା ସେହି ନିର୍ବୋଧ ରାକ୍ଷସ।
ଇଏ ଛିଡେଇ ଦବ।
ନାଇଁ ରେ ବା, ମୁଁ କଣ ଛିଡେଇବି ଆଉ ମହାରାଜାକୁ? ଏ ବୁଦ୍ଧ ରାକ୍ଷସ ଛିଡା ଛିଡି ହେଲେ ମୁଁ ତ ଦେଖୁଛି ଆଉ ରେ, ମୋର ମନ ଭରୁନି ରେ। ରେ ଗଣ୍ଡା କୁଆ ଗଲା? ଏ ଭାଇନା, ଗଣ୍ଡାକୁ ଦେଖିଛ?
ଇଏ ଛିଡେଇ ଦବ।
ତମର ଆଉ କଣ ଅଛି କି ମହାରାଜା? ମୋର ଛିଡା, ତମେ କାଲି ଛିଡା। ତମ ସାଙ୍ଗରେ କଥା ହେଲେ ମୁଁ ମରିବି ନା। ମହାରାଜାଙ୍କ ଗଣ୍ଡାକୁ ଖୋଜିଲେ ହେଲେ ମୁଁ ପାଇବି କଣ ହେଲେ? ଦେଖେ ଗଣ୍ଡାଟା କୁଆ ଗଲା, ଟିକେ ଖୋଜା ଖୋଜି କରିବା। ଗଣ୍ଡା ମିଳୁନି, ମୁଁ କଣ କରିବି? ନା ନା ନା, ତଳ ପଟ ଖୋଜିଲି, ଟିକେ ଉପର ପଟ ଦେଖେ। ଉପର ପଟକୁ ଉଠି ଯାଇଥିବ କି କଣ? ଗଣ୍ଡାରେ ଡାଇଆରେ ଗଣ୍ଡା, ନହେଲେ ମୋ ମାଉଁସ ହବ। ଆର Stop it! ମୁଁ ଏଇଟା ମଲେଇ ଛାନିଆ ହେଇକି।
ଧରି ପକା, ଧରି ପକା, ଧରି ପକା।
ଧରି ପକା ଶଳା, ବଞ୍ଚିଛି କି ମରିଛି ଜାଣିନି। ଧରି ପକା, ଟେଷ୍ଟ ଟିକେ କରେ। ତା ବଞ୍ଚିଥିବ ଯଦି ଆମ୍ବୁଡି ଆମ୍ବୁଡି କରିଦବ। ଦେଖେ ଦେଖେ, ରହ ଟିକେ ଟିକେ। ନା, ହେ ଗୋଟେ ଥରକରେ ତା ଜୀବନ ଯାଇଛି। ନାଇଁ ନାଇଁ, ଯା ଚଞ୍ଚଳ ଚଞ୍ଚଳ ନେଇକି ଯାଉଛି, ନହେଲେ ପୋକ ସଲବଲ ହେଇଯିବ। ଏଇଟା ଠିକ ଯାଉଛି ଯାଉଛି, କାଟା କାଟି କରିଦେବି ନା ମହାପ୍ରଭୁ କାମ ହବ। ଧରିଛି ଭାଇନା, ମୁଁ ଯାଉଛି ନେଇକି କଟାକଟି କରୁଛି, ତମେ ଆସ ଆମ ବାରିଆଡେ। ଆଉ ହେଲା, ମୁଁ ଯାଉଛି।